ବଂଶଧାରା ନଦୀ ଉପର ମୁଣ୍ଡରେ ପ୍ରକଳ୍ପ ଦାବିରେ ଗୁଣପୁରଠାରେ ବଂଶଧାରା ଅବବାହିକା ସୁରକ୍ଷା ସମିତିର ଆହ୍ୱାନ କ୍ରମେ ଚାଲିଥିବା ଏକ ମାସ ବ୍ୟାପୀ ନୀରବ ଶୋଭାଯାତ୍ରାର ଆଜି ଶେଷ ଦିନରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଘଣ୍ଟିକିଆ ପ୍ରତୀକାତ୍ମକ ଧାରଣା ଦିଆଯାଇଥିଲା। ସମିତିର ସଭାପତି ଡି ବ୍ରହ୍ମାନନ୍ଦ ପଟ୍ଟନାୟକ, କାର୍ଯ୍ୟକାରୀ ସଭାପତି ଅକ୍ଷୟ ଦାସ, ଆବାହକ ରଞ୍ଜିତ ପାଢ଼ୀଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ସମାଜସେବୀ ତଥା ପଦ୍ମଶ୍ରୀ ବିବେଚିତ ଶ୍ରୀମତୀ ଶାନ୍ତି ଦେବୀ ଆଜି ସାମିଲ ହୋଇ ନୀରବ ଆନ୍ଦୋଳନକୁ ସ୍ୱାଗତ କରି କହିଛନ୍ତି ଯେ ସରକାରଙ୍କ ପାଖରେ ଗୁଣପୁରବାସୀଙ୍କ ଏହି ଦାବି ଅତି ପୁରୁଣା, ତଥାପି ସରକାର ଏହି ଦାବି କାହିଁକି ପୂରଣ କରିପାରୁନାହାନ୍ତି ତାହା ପ୍ରଶ୍ନବାଚୀ ସୃଷ୍ଟି କରୁଛି ବୋଲି କହିଥିଲେ ଓ ସରକାର ଏହି ଦାବି ପୂରଣ କରିବା ଯାଏଁ ସରକାରଙ୍କ ପାଖରେ ଆମେ ଆମ ଦାବି ରଖିବାକୁ ପଡ଼ିବ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ଓକିଲ ଉମା ପଟ୍ଟନାୟକ, ପ୍ରେସ୍ କ୍ଲବ ସଭାପତି ଦେବୀ ଚୌଧୁରୀ, ପୂର୍ବତନ ନଗରପାଳ ଶିବପ୍ରସାଦ ଗୌଡ଼, କଂଗ୍ରେସର ନେତା ଏସ୍ ବାବା ପ୍ରସାଦ, ବିଜେପି ନେତା ୱାଇ ଗଣପତି, ଇନ୍ଦ୍ରାକ୍ଷୀ ଦାସ, ରମେଶ ଲିମା, ମୁନା ପାଣି, ଅନିଲ ସାହୁକାର, ପୂର୍ବତନ କାଉନସିଲର ଶିବାଞ୍ଚଳ ମଣ୍ଡଳ, ଶାନ୍ତନୁ ରଥଙ୍କ ସମେତ ସହରର ବିଭିନ୍ନ ବର୍ଗର ସଂଗଠକ ବହୁ ସଂଖ୍ୟାରେ ଏକତ୍ରିତ ହୋଇ ବଂଶଧାରା ଉପମୁଣ୍ଡରେ ଥିବା ଜଳ ପ୍ରକଳ୍ପ ନିର୍ମାଣ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଉପଜିଲ୍ଲାପାଳ ଶ୍ରୀ ଜେ ସୁରାଲ କୁମାରଙ୍କୁ ପ୍ରଦାନ କରିଥିଲେ। ଆସନ୍ତା 2 ତାରିଖରେ ଏକ 6 ଜଣିଆ ପ୍ରତିନିଧି ଦଳ ଭୁବନେଶ୍ୱର ଯାଇ ଜଳସମ୍ପଦ ମନ୍ତ୍ରୀ ଓ ବିଭାଗୀୟ ପ୍ରଶାସନିକ ଅଧିକାରୀଙ୍କୁ ଭେଟି ଗୁଣପୁର ବଂଶଧାରା ଅବବାହିକାର ଧନଜୀବନ ସୁରକ୍ଷା ସହ କୃଷି ଓ କୃଷକର ବିକାଶ ପାଇଁ ଉପର ମୁଣ୍ଡରେ ପ୍ରକଳ୍ପ ନିର୍ମାଣ ନେଇ ଆଲୋଚନା କରିବେ ବୋଲି ଜଣାପଡ଼ିଛି। ଆଲୋଚନା ପରେ ପରବର୍ତ୍ତୀ କାର୍ଯ୍ୟକ୍ରମ ସ୍ଥିର କରାଯିବ ବୋଲି କାର୍ଯ୍ୟକାରୀ ସଭାପତି ଅକ୍ଷୟ ଦାସ କହିଛନ୍ତି। Bureau report, Chetana media.